ଆକ୍ସନ ମୋଡ୍ରେ ଜିଲ୍ଲାପାଳ, ରାତି ଅଧରେ ସରପ୍ରାଇଜ ଭିଜିଟ୍। ଗତକାଲି ବିଳମ୍ବିତ ରାତିରେ ଅଚାନକ ଡାକ୍ତରଖାନାରେ ପହଞ୍ଚିଲେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ। କିପରି ଚାଲୁଛି ରୋଗୀ ସେବା, ତାର ବାସ୍ତବ ସ୍ଥିତି ବୁଲି ଦେଖିଥିଲେ। ରାତିରେ ଡାକ୍ତର ରହୁନଥିବା ଜାଣିବା ପରେ ଅଚାନକ ଗସ୍ତ କରିଥିଲେ। ରୋଗୀଙ୍କୁ ଦେଖିବା ପାଇଁ ଡାକ୍ତର ନଥିବା ଜାଣି ସମ୍ପୃକ୍ତ ଡାକ୍ତରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ। ସମ୍ପୃକ୍ତ ଡାକ୍ତରଙ୍କୁ ସୋକଜ୍ ନୋଟିସ୍ ଜାରି କରିବାକୁ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଗତ କିଛିଦିନ ହେବ ମା ଓ ଶିଶୁମାନଙ୍କ ଚିକିତ୍ସା ପାଇଁ ଉଦ୍ଦିଷ୍ଟ ଏମ୍ସିଏଚ୍ରେ ଡାକ୍ତର ରାତିରେ ରହୁନଥିବା ଅଭିଯୋଗ ହୋଇ ଆସୁଥିଲା। ଗତ 3 ତାରିଖରେ ଚାଷୀ ବେଶରେ ମଣ୍ଡି ବୁଲି ମଣ୍ଡି ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ ଜିଲ୍ଲାପାଳ। ଅଧିକ ସୂଚନା ପାଇଁ ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ନରେନ୍ଦ୍ର, ଜିଲ୍ଲାପାଳ ରାତି ଅଧରେ ସରପ୍ରାଇଜ ଭିଜିଟ୍ କରିଛନ୍ତି। କିଭଳି ସ୍ୱାସ୍ଥ୍ୟସେବା ଚାଲିଛି, ଡାକ୍ତରଖାନାରେ ରୋଗୀ ସେବା କେମିତି ଚାଲିଛି, ଡାକ୍ତର ରହୁଛନ୍ତି କି ନାହିଁ, ଏ ବାବଦରେ ପ୍ରକୃତ ସ୍ଥିତି କ'ଣ ଜାଣିବା ପାଇଁ ଇଏ ଥିଲା ସରପ୍ରାଇଜ ଭିଜିଟ୍ ଜିଲ୍ଲାପାଳଙ୍କର। ନରେନ୍ଦ୍ର।
ହଁ ସୁନିତା, ନିଶ୍ଚିତ ଭାବରେ ଥିଲା ଜିଲ୍ଲାପାଳଙ୍କର ସରପ୍ରାଇଜ ଭିଜିଟ୍। କାହିଁକି ନା ଯୋଉ ନୂଆ ଯୋଉ ଡିଏଚଏଚ୍ ହଉଛି, ନୂଆ ଡିଏଚଏଚ୍ କ୍ୟାମ୍ପସରେ ନୂଆ ଏମସିଏଚ୍ ମଧ୍ୟ ନିର୍ମାଣ କରାଯାଇଛି। ସେଠାରେ କେବଳ ମା ଓ ଶିଶୁମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଏ ଏବଂ ସେମାନଙ୍କୁ ମଧ୍ୟ ଆଡମିସନ କରାଯାଏ। ଏବଂ ଯେହେତୁ ସେଟା ବଡ ୟୁନିଟ୍ ଏବଂ 100 ବେଡେଡ ୟୁନିଟ୍ ସେଟା, ତେଣୁ ସେଠାରେ ବିଭିନ୍ନ ସମୟରେ ରାତିରେ, ବିଶେଷ କରି ରାତିରେ ଡାକ୍ତର ରହୁନଥିବାରୁ ଜିଲ୍ଲାବାସୀ ରାତିରେ ଯେତେବେଳେ ଆସୁଛନ୍ତି, ଆପଦ ବିପଦରେ ଆସୁଛନ୍ତି ସେମାନଙ୍କ ଶିଶୁମାନଙ୍କୁ ଧରି, ଡାକ୍ତର ରହୁନଥିବା ଅଭିଯୋଗ ହଉଥିଲା। ତେଣୁ ଜିଲ୍ଲାପାଳ କାଲି 11:30 ବେଳେ, 11ଟା 11:30 ବେଳେ ସମୟ ମଧ୍ୟରେ ଅଚାନକ ଭାବରେ ସେଠାରେ ପହଞ୍ଚିଥିଲେ। ପହଞ୍ଚି ଦେଖିଲେ ଜଣେ ସାପ କାମୁଡା ଆସିବେ, କିନ୍ତୁ ଡାକ୍ତର ନାହାନ୍ତି। ଛୋଟ ପିଲାଟିକୁ ସାପ କାମୁଡିଛି, କିନ୍ତୁ ଡାକ୍ତର ନାହାନ୍ତି ଏବଂ ସେଠି ଦେଖି ଆଶ୍ଚର୍ଯ୍ୟ ହେଇଥିଲେ। ଏବଂ ଯୋଉ ବିଭାଗୀୟ ଯୋଉ ଡାକ୍ତର ଜଣଙ୍କ ରାତିରେ ଡ୍ୟୁଟିରେ ଥିବା କଥା, ସିଏ ଆସିନଥିଲେ। ତେଣୁକରି ସିଡିଏମଙ୍କୁ କହିଛନ୍ତି ସୋ କଜ ନୋଟିସ ଦେବା ସହିତ ଏବଂ ତାଙ୍କୁ ବହିଷ୍କାର ପାଇଁ ମଧ୍ୟ ଆଜି ଜିଲ୍ଲାପାଳଙ୍କ ସହିତ ଆମେ ସକାଳୁ କଥା ହଉଥିଲୁ। ତାଙ୍କୁ ସମ୍ପୃକ୍ତ ଡାକ୍ତରଙ୍କୁ ସମ୍ପୂର୍ଣ୍ଣ କାର୍ଯ୍ୟରୁ ବହିଷ୍କାର କରିବା ପାଇଁ ମଧ୍ୟ ସେ ଚିଠି ଲେଖିବେ ବୋଲି ମଧ୍ୟ ଜିଲ୍ଲାପାଳ ମଧ୍ୟ ସୂଚନା ଦଉଥିଲେ। ଏବଂ ସେଇ ସାପ କାମୁଡା ଯୋଉ ଶିଶୁଟିକୁ ମଧ୍ୟ ପାଖରେ ଥିବା ଯିଏ ଗାଇନିଂ ସ୍ପେଶାଲିଷ୍ଟ, ତାଙ୍କୁ ମଧ୍ୟ ସେ ଦେଖାଇ ଆପାତତଃ ତାଙ୍କୁ ମଧ୍ୟ ଦେଖାଇ ସେଠାରେ ଆଡମିସନ କରିଥିଲେ। ଏବଂ ସକାଳ ଡାକ୍ତର ଆସିବା ପର୍ଯ୍ୟନ୍ତ, ଅନ୍ୟ ଡାକ୍ତର ଆସିବା ପର୍ଯ୍ୟନ୍ତ ତାଙ୍କୁ ମଧ୍ୟ ଜିଲ୍ଲାପାଳ ଆଡମିସନ କରିଥିଲେ ଏବଂ ରୋଗୀଙ୍କୁ ମଧ୍ୟ ଆଶ୍ୱାସନା ଦେଇଥିଲେ ଯେ ନିଶ୍ଚିତ ଭାବରେ ତମ ସହିତ ଡାକ୍ତରମାନେ ଅଛନ୍ତି, କିଛି ବ୍ୟସ୍ତ ହେବାର ନାହିଁ। ରୋଗୀ ଏବଂ ତାଙ୍କ ଅଭିଭାବକମାନଙ୍କୁ ଦୀର୍ଘ ସମୟ ଜିଲ୍ଲାପାଳ ଆଶ୍ୱାସନା ମଧ୍ୟ ଦେଇଥିଲେ ଏବଂ ପେସେଣ୍ଟ ମାନଙ୍କ ଠାରୁ ମଧ୍ୟ ଫିଡବ୍ୟାକ୍ ନେଇଥିଲେ। ପ୍ରକୃତରେ ଡାକ୍ତର ଦିନରେ କେତେବେଳେ ଆସୁଛନ୍ତି, ରାତିରେ କେତେବେଳେ ଆସୁଛନ୍ତି, ରାତିରେ କେତେ ସମୟରେ ରହୁଛନ୍ତି କି ରହୁନାହାନ୍ତି, ରାତିରେ ସ୍ୱାସ୍ଥ୍ୟ ସେବା କେମିତି ଚାଲିଛି, ଯଦି କୌଣସି ଇମର୍ଜେନ୍ସି ପେସେଣ୍ଟ ରାତିରେ ଆସୁଛି ତାଙ୍କୁ କୋଉମାନେ ଟ୍ରିଟମେଣ୍ଟ କରୁଛନ୍ତି, ଡାକ୍ତର କରୁଛନ୍ତି ନା ନର୍ସ ନା ଫାର୍ମାସିଷ୍ଟ କରୁଛନ୍ତି, ଏସବୁକୁ ମଧ୍ୟ ସେମାନେ ମଧ୍ୟ ସିଧାସଳଖ ଦୀର୍ଘ ସମୟ ଧରି ସେଠାରେ ରହିଥିଲେ ଏବଂ ପଚାରି ବୁଝିଥିଲେ। ବଡ କଥା ହେଲା, ଜିଲ୍ଲାପାଳଙ୍କର ଏଇ କେତେ ଦିନ ହବ ଆମେ ଦେଖୁଛୁ, ଗତ କିଛି ଦିନ ପୂର୍ବରୁ ଚାଷୀ ବେଶରେ ଯାଇ ମଣ୍ଡିରେ ଧାନର ବାସ୍ତବ ସ୍ଥିତି ଦେଖିଥିଲେ, ପ୍ରକୃତ ଚାଷୀମାନଙ୍କ ଧାନ କାହିଁ କରୁଛନ୍ତି ଚଟଣି କରାଯାଉଛି। ତାକୁ ଦେଖିଲା ପରେ ଅଚାନକ ପୁଣି କିଛି ଦିନ ପରେ ପୁଣି ମଧ୍ୟ ଗତକାଲି ବିଳମ୍ବିତ ରାତିରେ ମଧ୍ୟ ଯୋଉ ନୂଆ ଏମସିଏଚ୍ ଯାଇ ପହଞ୍ଚି ଏବଂ ବାସ୍ତବରେ ରୋଗୀ ସେବା କିପରି ଚାଲିଛି, ଡାକ୍ତରମାନେ କରୁଛନ୍ତି ନା ନାହିଁ, ଡାକ୍ତର ଯୋଉ ଇମର୍ଜେନ୍ସି ଯୋଉ ପେସେଣ୍ଟ ଆସୁଛନ୍ତି ତାକୁ ଆଡମିସନ କରି ସଠିକ ଚିକିତ୍ସା କରୁଛନ୍ତି ନା କେବଳ ରେଫର କରୁଛନ୍ତି, ଏସବୁକୁ ମଧ୍ୟ ସେ ଦେଖିଥିଲେ। ଯାହାଦ୍ୱାରା କି ଏଇ ଘଟଣା ଜଣାପଡିବା ପରେ, ସକାଳ ଜଣାପଡିବା ପରେ ଡାକ୍ତରଖାନାରେ ମଧ୍ୟ ଗୋଟେ କୋକୁଆ ଭୟ ସୃଷ୍ଟି ହୋଇଛି। ଯୋଉମାନେ ବିଭିନ୍ନ ସମୟରେ ଠକାମି ଡ୍ୟୁଟି କରୁନଥିଲେ ଏବଂ ସେମାନଙ୍କ ଭିତରେ ମଧ୍ୟ ଗୋଟେ ଭୟ ପଶିଛି, କାହିଁକିନା ଜିଲ୍ଲାପାଳ ରାତିରେ
ନିହାତି ଯେଉଁମାନେ ରହୁଛନ୍ତି, ଡାକ୍ତର ରହୁଛନ୍ତି, ସ୍ୱାସ୍ଥ୍ୟକର୍ମୀ, ସେମାନଙ୍କ ଭିତରେ ମଧ୍ୟ ଗୋଟେ ପ୍ରକାର ଉତ୍ତରଦାୟିତ୍ୱ ଇଏ ବଢ଼ାଇବ। ଏବଂ ପୂର୍ବରୁ ଚାଷୀ ବେଶରେ ମଣ୍ଡିରେ ଜିଲ୍ଲାପାଳ ପହଞ୍ଚିଥିଲେ, ବର୍ତ୍ତମାନ ଯେଭଳି ଭାବରେ ରାତି ଅଧରେ ହସ୍ପିଟାଲରେ ପହଞ୍ଚିଛନ୍ତି, ରୋଗୀ ସେବା କେମିତି ଚାଲୁଛି, ଡାକ୍ତରମାନେ ଠିକ୍ରେ ଡ୍ୟୁଟି କରୁଛନ୍ତି କି ନାହିଁ, ଏ ବାବଦରେ ବାସ୍ତବ ସ୍ଥିତି କ'ଣ ଦେଖିବା ପାଇଁ ଇଏ ଥିଲା ଜିଲ୍ଲାପାଳଙ୍କ ସରପ୍ରାଇଜ ଭିଜିଟ୍। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ନରେନ୍ଦ୍ର ସାମଲ, ଆମ ଭଦ୍ରକ ବ୍ୟୁରୋ ହେଡ୍ ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।